ଆଜି ମୁଁ ପ୍ରଥମେ ଭିଲେଜ ଲାଇଫ୍ ଆୱାରନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବାକୁ ଯାଉଛି। ମୁଁ ପ୍ରଥମେ ମୋର ଗାଁ ତେନ୍ତୁଲିଖୁଣ୍ଟି, ଯେଉଁଟାକି ଓଡ଼ିଶା ପ୍ରଦେଶ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଗୋଟେ ଗାଁ, ଯେଉଁଟାକି ନିଜର ଗାଁର ଠାରୁ ଆରମ୍ଭ କରିବାକୁ ଯାଉଛି। ଆଉ ସମସ୍ତଙ୍କୁ ଅନୁରୋଧ, ଏଇ ମୋର ଭିଲେଜ ଲାଇଫ୍ ଆୱାରନେସ୍ କାର୍ଯ୍ୟକ୍ରମରେ ସମସ୍ତେ ଦେଖିବେ। ଏଇଟା ହେଉଛି ମୋର ନିଜର ପଢ଼ିବାର ସ୍କୁଲ। ଏଠାରେ ମୁଁ ୟୁପି ସ୍କୁଲ ପାଠ ପଢ଼ିଛି। ଆଉ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଗାଁର ୟୁପି ସ୍କୁଲରୁ ହିଁ ସମସ୍ତେ ଆରମ୍ଭ କରି, ଯଦି ବି ମୁଁ ମୁରିବାହାଲ ବ୍ଲକର ମୁରିବାହାଲରେ ରହୁଛି, ତଥାପି ମୋର ଜନ୍ମଭୂମିକୁ ମୁଁ କେବେ ଭୁଲି ଯାଇ ନାହିଁ। ଏଠାରେ ମୋର ଫାର୍ମ ଅଛି, ଏଠାରେ ମୋର ଜନ୍ମଭୂମି ଅଛି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଗାଁକୁ ଯାଇ ମୁଁ ମୋର ଭିଲେଜ ଲାଇଫ୍ କେମିତି ଚାଲୁଛି ତା ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ହେବା ବାର ବାର ମୁଁ ୟୁଟ୍ୟୁବରେ ଛାଡ଼ିବି। ଆପଣମାନେ ସେୟାର ଆଉ ସବସ୍କ୍ରାଇବ୍ କରିବେ, ଦେଖିବେ ବୋଲି ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଲାଇଫ୍ ଆୱାରନେସ୍କୁ ଦେଖିବେ। ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଇଁ ଯେହେତୁ ମୋର ଗାଁକୁ ଆସିଛି, ମୋର ଘର, ମୋର ପରିବାରକୁ ସମସ୍ତଙ୍କୁ ଦେଖେଇବି ବୋଲି ଅନୁରୋଧ କରୁଛି। ବର୍ତ୍ତମାନ ଆମେ ଯାଉଛୁ ମୋର ଗାଁରେ ଥିବା ଆମ୍ବ ବଗିଚା, କୁକୁଡ଼ା ଫାର୍ମ, ବିଭିନ୍ନ ପ୍ରକାର ବଗିଚା ଅଛି। ଏଇ ପାଖରେ ମୋର ଗୋଟେ ବଡ଼ ଭାରି ଆମ୍ବ ବଗିଚା ଅଛି। ଏଇଟା ଛତି ଚାଷ ପାଇଁ ପାଲ ବି ସଂଗ୍ରହ କରାଯାଇଛି। ଏଥିରେ ମୋର ଗୋଟେ ପୁତୁରା, ଯିଏକି ମତି ପୁଟେଲ, ସମ୍ପୂର୍ଣ୍ଣ ରୂପେ ଏନର୍ ଭାର ସମ୍ଭଳଉଛି କୁକୁଡ଼ା ଫାର୍ମର, ଛତି ଫାର୍ମର। ଆଗକୁ ବି ଆମେ ବିଭିନ୍ନ ପ୍ରକାର ଯୋଜନା କରବାର ଯୋଜନା ଅଛି। ଛେଳି, ଗାଈ ଯୋଜନା ଅଛି। ଆଉ ଏ କୁକୁଡ଼ା ଫାର୍ମରେ ଆମେ ବର୍ତ୍ତମାନ ଆଗରୁ ବ୍ରଏଲର୍ ରଖୁଥିଲୁ, ବର୍ତ୍ତମାନ ଦେଶୀ କୁକୁଡ଼ା ଚିଆଁ ରଖିଛୁ, ବଡ଼ କୁକୁଡ଼ା ବି ଅଛି। ସମସ୍ତଙ୍କୁ ଅନୁରୋଧ, ଦେଶୀ କୁକୁଡ଼ା ଚିଆଁ ରଖି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଏଠି ଆମେ ବଡ଼ କୁକୁଡ଼ା ରଖିଛୁ, ଛୋଟ ଛୋଟ ଚିଆଁ ବି ଅଛି। ବର୍ତ୍ତମାନ ଛୋଟ ଚିଆଁ ମାନେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଛୋଟ ଚିଆଁ ମାନେ ସମସ୍ତେ ସେଠି ଅଛନ୍ତି। ଏନୁ ଗଲା ପରେ ଏଠି ଆମର ଯେଉଁ ମତି ପୁଟେଲ, ମୋର ପୁତୁରା, ସେ କୁକୁଡ଼ା ଫାର୍ମ ସମ୍ଭଳଉଛି। ବର୍ତ୍ତମାନ ବଡ଼ କୁକୁଡ଼ା ସମସ୍ତେ ବଡ଼ ବି ହେଇଛି। ସମସ୍ତେ ଆସିଲେ ଭୋଜି ବି ଖାଇପାରମା। ବଡ଼ କୁକୁଡ଼ା ମଧ୍ୟ ବଡ଼ ଅଛି, ଦେଖିପାରୁଥିବେ। ଏଇ ବଗିଚା ପଛଆଡ଼େ ବହୁତ ଶାଗୁଆନ ଗଛ, ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ ଚାରା ଲଗା ହେଇଛି। ଆମେ ଯୋଜନା ଅଛି ଛତୁ ଫାର୍ମ, ମାଛ ଫାର୍ମ, ବତକ ସବୁ ପ୍ରକାର ରଖିକି ଆମେ ଆଗକୁ ବଢ଼େଇବୁ ବୋଲି ଆଶା ରଖିଛୁ। ଏଇଟା ହେଉଛି ପ୍ରଥମ କରି ମୋ ନିଜ ଗାଁ ତେନ୍ତୁଲିଖୁଣ୍ଟି, ଯେଉଁଟାକି ପ୍ରଥମ କରି ଆପଣମାନଙ୍କୁ ଦେଖାଉଛି। ଏଇ ମୋର ଗାଁ। ଗାଁର ସମସ୍ତ ପରିବେଶ ତ ଆପଣମାନେ ଜାଣୁଥିବେ, କେତେ ପ୍ରକାର ଗଛଲତାରେ ପରିପୂର୍ଣ୍ଣ। ଗ୍ରାମ୍ୟ ଜୀବନ ବହୁତ ସରଳ। ମୋର ଗାଁ ଲୋକମାନେ ମଧ୍ୟ ବହୁତ ସରଳ। ଏଠି ସମସ୍ତେ ନଳକୂପକୁ ପାଣି ଆଣି ଯାଆନ୍ତି। ଜୋରର ପାଣି କିଏ ନି ପିଇବାର ତ? ଖାଲି ବୋରିଂର ପାଣି ପିଇସ କାଏଁ? ହଁ, ଜୋରର ନି ପିଇବ। ହଁ, ଏଇଟା ଗୋଟେ ମୋର ଗୋଟେ ଛୋଟ ବଗିଚା ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ପନିପରିବା ମୋର ପୁଅ ପୁତୁରା ମତି ପୁଟେଲ ଚାଷ କରେ। ବିନା ଆଧୁନିକ ସାରରେ ଏଇ ଛୋଟ ବଗିଚା କରୁଛୁ, ଯେଉଁଠିକି ସବୁ ପ୍ରକାର ପନିପରିବା ଅଛି। ବାଇଗଣ, କଲରା, ଭେଣ୍ଡି, ଜହ୍ନି, କାଙ୍କୁଡ଼ି, ମାଖନ। ଏଠି କୌଣସି ପ୍ରକାର ଆଧୁନିକ ସାର ପ୍ରୟୋଗ କରାନାହିଁ, ପାତଲଘଣ୍ଟା କରାଯାଏ ନାହିଁ। ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ଖତରେ ତିଆରି ହୁଏ। ଏହି ବଗିଚାରୁ ଆମେ ଗୋବର ଖତରେ ଚାଷ କରାହେଉଛି। ଛୋଟ ପାଣି ମଟର ମଧ୍ୟ ଅଛି। ଓହୋ। ଏ ପ୍ରକାର ସମସ୍ତ ଲୋକ ଛୋଟ ଛୋଟ ବଗିଚା କରି ନିଜର ରାସାୟନିକ ସାର ପ୍ରୟୋଗ ନ କରି ଗୋବର ଖତରେ ବଗିଚା କଲେ ଶରୀର ମଧ୍ୟ ଠିକ୍ ରହିବ। କେଡ଼େ ସୁନ୍ଦର ମୋର ଗାଁ! ସରଳ ସ୍ୱଭାବ ଲୋକ ସମସ୍ତେ ଏଠି ସବୁ ପ୍ରକାର ଚାଷ କରନ୍ତି। କୌଣସି ପ୍ରକାର ଏଇ ଗାଁରେ ପନିପରିବା, ସବୁ ପ୍ରକାର ପନିପରିବା ଚାଷ କରିକି ଗୁଜୁରାଣ କରନ୍ତି। କାହାକୁ ଅଭାବ ବି ନାହିଁ। ଗାଁର ଜୀବନ ବହୁତ ସରଳ। ଅଳ୍ପ ଆୟରେ ମଧ୍ୟ ସମସ୍ତେ ଆନନ୍ଦରେ ବଞ୍ଚନ୍ତି। ଏଇ ମୋର ତେତେଲଖୁଟି ଗାଁରେ ଯଦି ବି ବିଦେଶକୁ ଯାଆନ୍ତି, ସମସ୍ତେ 70% ଲୋକ ଚାଷରେ ନିର୍ଭର କରନ୍ତି। ସମସ୍ତେ ନିଜ ଗାଈ ଗୋରୁ ଚାଷ ସମସ୍ତେ କରନ୍ତି। ଆଉ ଦେଖୁଥିବେ, ଗୋଟେ ମୋର ଗାଡ଼ି ଅଛି। ସେ ସାମ୍ନା ଗାଡ଼ି ସାମ୍ନାରେ ମୋ ଯେଉଁ ଘର ଅଛି, ଏଇଟା ହେଉଛି ମୋର ଜନ୍ମ ଗାଁ। ଏଇ ଘରେ ମୁଁ ଜନ୍ମ ହେଇଥିଲି, ଯଦି ବି ବାହାରେ ରହୁଛି ବର୍ତ୍ତମାନ। ଏଇଟା ମୋର ଗୋଟେ ଛୋଟ ସ୍କର୍ପିଓ ଗାଡ଼ି ଅଛି। ଏଇ ଘର ହେଉଛି ମୋର ନିଜର ଜନ୍ମଗ୍ରାମ। ମୋର ବଡ଼ ଭାଇ ବିରାଜ କୁମାର ମହାନ୍ତି, ସେ ଏଇ ଘରକୁ ରିନୋଭେସନ୍ କରିଛନ୍ତି। ଘରେ ମିସ୍ତ୍ରୀ ମଧ୍ୟ ଅଛନ୍ତି, କାମ ଚାଲିଛି। ଘରର କଲର୍ ହେଇନାହିଁ ବର୍ତ୍ତମାନ, ରିନୋଭେସନ୍ କାମ ନୂଆ ହିସାବରେ ମଡ଼େଲିଂ କରାହେଇଛି, କାମ ଚାଲିଛି। ଦାଦାଙ୍କର ଗାଡ଼ି ଏଇଟା, ମୋର ସ୍କର୍ପିଓ। ବଡ଼ ଭାଇ ଭୋଜନ କରୁଛନ୍ତି। ମୋର ପରିବାର ସମସ୍ତେ ବର୍ତ୍ତମାନ ଖାଇବା ସମୟ, ଖାଉଛନ୍ତି। ଏଇଟା ମୋର ପୁଅ ଛୋଟ ଅଂଶୁ, ଏଇଟା ବଡ଼ ଝିଅ ପଲ୍ଲବୀ ମହାନ୍ତି। ଭାଉଜ ମାଂସ ବାଡ଼ିକି ରେଡ଼ି କରୁଛନ୍ତି। ଅଂଶୀ ଛାଡ଼ ତ। ଅଂଶୀ ଝିଅ ବର୍ତ୍ତମାନ ଘର ଭିତରେ ଅଛି। ମୋର ଭାଇ ବାଘୁଛି ଭିତରକୁ। ଏଇ ମୋର ଘର, ଯେନ୍ଟା ଗାଁରେ ବଡ଼ ଭାଇ ଭାଉଜ ସମସ୍ତେ ରୁହନ୍ତି। ଶିକ୍ଷକ ଅଛନ୍ତି ମୋର ବଡ଼ ଭାଇ। ଦେଖିଲେ, ଏଇଟା ବର୍ତ୍ତମାନ ମୋର ଘର।
ଆଗକୁ ବିଭିନ୍ନ ଗାଁରେ ଆମେ ବିଭିନ୍ନ ପ୍ରକାର ଯୋଜନା କରିବୁ, ନୂଆ ନୂଆ ଲୋକ ଲୋକ ଆୱାରନେସ୍ କରିବୁ। ମୋ ଗାଁର ପରିବେଶ, ମୋ ବାଡ଼ିର ପରିବେଶ ସମସ୍ତେ ଦେଖିବେ। ଏତିକି କହି ମୋ ଘରର ଦେଖୁଛି। ପରବର୍ତ୍ତୀ ସମୟରେ ମୋ ଗାଁର ଅନ୍ୟ ଜୀବନଯାପନ ଆୱାରନେସ୍ ଦେଖେଇବି। କେତେ ଶାନ୍ତ ସରଳ ମୋର ଗାଁର ପରିବେଶ। ବର୍ତ୍ତମାନ ସମସ୍ତେ ମଧ୍ୟାହ୍ନ ସମୟ, ସବୁ ଗାଁ ଲୋକ ଆସିକରି ଖାଇକରି ପୁଣି ଥରେ ନିଜ ନିଜ କର୍ମସ୍ଥଳୀକି ଯିବା ପାଇଁ ରେଡ଼ି ହେଉଛନ୍ତି। ଏ ମୋର ଗାଁର ଲୋକ ସରଳ ନିଷ୍କପଟ। ତମେ କେନ ବୋରିଂ ପାଣି ପିଉଛ? ବୋରିଂରେ ପିଉଛ ତ? ଏ ଜୋରର ନାଲର କୌଣସି ପାଣି ନି ପିଇବାର୍? ହଁ, ଠିକ୍ ଅଛି। ଆଉ ସମସ୍ତେ ମାସ୍କ ପିନ୍ଧନ୍ତୁ। ହଉ।
ପଙ୍ଖା ଚଲେଇଦେମି ହୋ।